ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏଇ ଭିଡ଼ିଓ ବହୁତ ବଢ଼ିଆ ଆଉ ରୋମାଞ୍ଚକ ହେବାକୁ ଯାଉଛି। ଭିଡ଼ିଓ ଏଣ୍ଡ ତକ ଦେଖ, ସ୍କିପ୍ ନାଇଁ କରିକି। କେନ୍ତା ପ୍ଲାଟଫର୍ମ ଉପରକୁ ଯାଇକି ଭିଡ଼ିଓ ବନାଲା ହେଇଛେ, ତ ଏଣ୍ଡ ତକ ଦେଖ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ କରିବ। ତ ଚାଲ ଟିକେ ଦେଖିକି ଆଗକୁ ବଢ଼ମା।
ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଆମର ବୌଦ୍ଧ ରେଲୱେ ଷ୍ଟେସନ ପ୍ଲାର୍ଟଫର୍ମ କାମ ଯେନ୍ ଚାଲିଛେ। ତ ଲୋକ ଗୁଡ଼ା କେତେ ଚଢ଼ୁଛେ ଉପରକୁ ଦେଖ, ଉପରେ ୱେଲ୍ଡିଂ ମାରବା। ଏଥିରେ ପରେ ପରେ ମୁଇଁ ବି ଏବେ ଉପରକୁ ଯିବି ଆର୍ ଉପରୁ ଭିଡ଼ିଓ ବନେଇବି। ତ ଦେଖିବ, ବହୁତ ବଢ଼ିଆ ଭିଉ ଆଉଛେ ଆମର ପ୍ଲାଟଫର୍ମ ଉପରୁ ଚଢ଼ିକରି। ତ ଚାଲ, ମୋର ବାରି ଏବେ ଅଛି ଚଢ଼ବାଟା। ମୁଁ ଏବେ ଚଢ଼ିଗଲି ଉପରକୁ। ତ ଦେଖିପାରୁଛ ଆମର ପ୍ଲାଟଫର୍ମ ଉପରୁ କେମିତି ନଜାରା ଦେଖାଯାଉଛି ପ୍ଲାଟଫର୍ମ ତଳକେ। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବି ଆଉ ଗୋଟେ ପିଲାଟେ ଚଢ଼ିକି ଅଛି। ଆର୍ ସେପଟେ ଯେ ଲୋକଟା ଅଛି, ସେ ଆଗରୁ ଚଢ଼ିଥିଲା, ହାଇ କରୁଛି, ସେ ୱେଲ୍ଡିଂ ମାରବା ସେଇଠି ବସିକରି। ଏବେ ମୁଇଁ ଚଢ଼ିକି ଏଇଟା ଭିଡ଼ିଓ ବନଉଛେ। ତ ଏନେ ଷ୍ଟାଫ୍ ବାଲା କେହି ନାଇଁ ଥିଲେ, ତ ସେଥିଲାଗି ମୁଇଁ ଏବେ ଚଢ଼ି ପାରିଲି ମନା। ଷ୍ଟାଫ୍ ବାଲେ ମନା କରିଥିଲେ ଚଢ଼ବା ଲାଗି, ବାହାର ଲୋକକୁ ଏଲୋ ନାହିଁ ନା, ସେଥିଲାଗି। ତ ଏପଟେ ଦେଖ, ପ୍ଲାଟଫର୍ମଟା ଅଛେ, ବନାଲା ଚାଲିଛି। ସେପଟେ ଆମର ବିଲ୍ଡିଂ ଦେଖିପାରୁଛ, ଯେଟା ଆମର ଟିକେଟ୍ କାଉଣ୍ଟର ସେପଟେ ଲେଫ୍ଟ ସାଇଡ଼୍ରେ ଅଛେ। ଦେଖ, ଏପଟେ ତଳେ ଦେଖ କେତେ ହାଇଟ୍ ଅଛେ, ମ୍ୟାକ୍ସିମମ୍ 20-25 ଫୁଟ ଉପରେ ମୁଁ ଏବେ ଚଢ଼ିକି ଅଛେ, ଭିଡ଼ିଓ ବନାଉଛେ। ଲୋକମାନେ ବି ଏବେ କେହି ନାଇଁନ, ବହୁତ କମ୍ ଲୋକ ଅଛନ୍। ଯେନ୍ମାନେ କାମ କରୁଛେ ୱେଲ୍ଡିଂ କାମ, ସେ ଲୋକମାନେ ଏବେ ଅଛନ୍ ବର୍ତ୍ତମାନ। ଏବେ ଷ୍ଟାଫ୍ ବାଲେ କେହି ନାଇଁନ। ଏବେ ମୁଇଁ ତଳକୁ ପଳେଇ ଆସିବି ଆର୍ ଦେଖମା ପ୍ଲାଟଫର୍ମରେ କେତେ ଲୋକ ଅଛନ୍ ଆର୍ କେତେ ଲୋକ ଦେଖିଲେ ଯେ। ଦେଖିପାରୁଛ, ଏବେ ପ୍ଲାଟଫର୍ମରେ କେହି ନାଇଁନ, ଜଣେ ଦୁଇ ଜଣ ହେଲେ ଆମର ଅଫିସର ଅଛନ୍, ବେଶୀ ଷ୍ଟାଫ୍ ବି ନାଇଁନ। ମାନେ ଏ ମାନେ ଷ୍ଟାଫ୍ ବାଲେ ମାନେ କଣ୍ଟ୍ରାକ୍ଟର ଯାକ ଆର୍ ଷ୍ଟାଫ୍, ମେନ୍ ଷ୍ଟାଫ୍ ଯେନ୍ଟା ଏବେ ନିହେ ଆସନ୍, ତ ବହୁତ ପରେ ଆସିବେ ସେମାନେ ଇଭିନିଂରେ। ତ ସାଙ୍ଗମାନେ, ଏବେ ମୁଇଁ ଚଢ଼ିକି ଗଲି ଆର୍ ଉତରିକି ପଳେଇ ଆସିଲି ବି। ଆର୍ ଉପରୁ ଦେଖିଲ ଭିଡ଼ିଓ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ତାର ନଜାରାଟା ଆର୍ ବ୍ୟୁଟିଫୁଲ୍ ଲୁକିଂ ଦେଖାଯାଉଛି। ଉପରୁ ଦେଖାଯାଉଥିଲା ଫୁଟ ଓଭର ବ୍ରିଜଟା ବି ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଦେଖ, ଆଉ ଟିକେ କାମ ଅଛେ, ପାଖାପାଖି 20 ମିଟର, ଯେନ୍ଟା ଆଜି ଦିନେରୁ ଆର୍ ଲାଗ୍ବା। ତ ତାରପରେ ଏଟା ଛାଉଣି ହେବା ଏକାସରି। ଯେତେ କରାହେଇଛି କାମ ପ୍ଲାଟଫର୍ମ ଉପରଟା, ତ ସବୁ ଯାକ ଫାଷ୍ଟରୁ ଲାଷ୍ଟ ତକ ପୁରା ଛାଉଣି ହେଇଯିବା। ଯେନ୍ ଛାଉଣି ଛାଇବା ଲାଗି ହେଲେ ତାକୁ 2 ଦିନରୁ 3 ଦିନ ଲାଗିଯିବା, ବହୁତ ଲମ୍ବା ଅଛି, ତ ସେଥିଲାଗି। ଆରେ ଏବେ ଦେଖ, ମୁଇଁ ହାଇଡ୍ରା ଭିତରକୁ ଆସିକି ଦେଖୁଛେ। ଏବେ ବାହାରେ କାମ କରୁଛନ୍ ସେମାନେ, ଯେନ୍ଟା ଏବେ ଯେ ୱେଲ୍ଡିଂ ମାରୁଛନ୍ ଆର୍ ସହିତ ଏନେ କଲର୍ କରୁଛନ୍, ଯେନ୍ତା ରୂପା କଲର୍। ଏବେ ଯେ ଅଛେ ପାଇପ୍କୁ ପାଇପ୍ ଜଏଣ୍ଟ କରୁଛନ୍, ଯେନ୍ଟା ଆମର୍ ତା ଉପରେ ୱେଲ୍ଡିଂ ମରା ହେବା ଆର୍ ଜଏଣ୍ଟ ହେଇକି ପୁରା ହାର୍ଡ ହେଇକି ରହିବା। ଦେଖିପାରୁଛ, ଏବେ ମେସିନ୍ ଦ୍ୱାରା କେତେ ଟାଇଟ୍ ମାରୁଛନ୍। ଗୋଟେ ପାଇପ୍ ଭିତରେ ଆଉ ଗୋଟେ ପାଇପ୍କୁ ପୁରା କ୍ଲୋଜ୍ କରିକି ରଖିଦଉଛନ୍। ଏପଟେ ତା ଉପରେ ୱେଲ୍ଡିଂ ମାରିଦେବେ, ଯେନ୍ଟା ଟୋଟାଲ୍ ନାଇଁ ଖସରେ। ତ ସେଥିଲାଗି ଏମାନେ ଏନ୍ତା କରୁଛନ୍। ଆର୍ ଟିକେ କାମ ଅଛେ। ଏବେ ଏପଟେ ୱେଲ୍ଡିଂ ମାରୁଛେ। ଦେଖ, ଏ ଲୋକଟା ଯେ ଉପରେ ଚଢ଼ିଥିଲା, ଏଇଟା ସେ ନୁହେଁ, ଏଇଟା ଆର୍ ଜଣେ। ଏଇଟା ସେ ଲୋକଟା ଯେନ୍ ଏବେ ଉପରେ ଚଢ଼ିକି ୱେଲ୍ଡିଂ ମାରୁଥିଲା, ଦେଖିପାରୁଛ।
वेल्डिंग करने।
अभी जाएगा वो।
ऊपर वेल्डिंग ऊपर करेगा अभी।
हाँ।
जो कल ऊपर गए थे, आपको डर नहीं लगा?
डर लगे नहीं, काम तो करना ही पड़ेगा ना।
अच्छा, बिना सेफ्टी बेल्ट में गए थे?
सेफ्टी बेल्ट है, लेकिन वो उधर है, अभी ले आ रही।
उधर?
हाँ।
बिना सेफ्टी बेल्ट में बहुत तो खतरा है ना, बिना सेफ्टी बेल्ट में अगर कुछ हो जाए।
ଫ୍ରେଣ୍ଡସ୍, ଦେଖିପାରିଲେ ତ କେନ୍ତା ବିନା ସେଫ୍ଟି ବେଲ୍ଟରେ ଉପରକୁ ଚଢ଼ିକି ଏମାନେ ବହୁତ ସାହସିକତାର ସହିତ ୱେଲ୍ଡିଂ ମାରିକି ତଳକୁ ପଳେଇ ଆସିଲେ। ଆଉ ଯେତେବେଳେ ସେଫ୍ଟି ବେଲ୍ଟ କଥା କହିଲି, ତ ଉଠିକି ପଳେଇଗଲେ।
काम कर रहे हो, कितने दिन में सर गया है?
काम तो 1.5-2 महीना हो रहा है काम करने।
1.5-2 महीना में। ये जो प्लेटफॉर्म का ऊपर का कवर कब लगाएंगे, आज या कल ये वाला?
हाँ, ऊपर का काम हो रहा है। ये वाला ख़त्म तो अभी देखते हैं, कल परसों तक में हो जा सकता है।
कल परसों तक हो जाएगा।
हाँ, उसके बाद फिर टीना लगाना है, टीना लगेगा।
हाँ, वो टीना तो कुछ बचा है अभी थोड़ा सा, ये आज ख़त्म हो जाएगा।
हाँ, थोड़ा सा बचा है, आज कोशिश करते हैं, आज ख़त्म हो सकता है।
अच्छा।
अगर आज हो जाए तो अच्छा है, नहीं होगा तो फिर कल तक काम करना पड़ेगा।
अच्छा।
उसके बाद हम बिल्डिंग करते हैं ऊपर, बिल्डिंग भी पूरा ख़त्म कर चुके हैं, एक दो जॉइंट है, उसको भी आज कोशिश करते हैं ख़त्म होने का।
हाँ। अच्छा।
अगर हो जाए तो सही है, और नहीं तो फिर कल बाकी करना पड़ेगा।
अच्छा।
उसका।
ଫ୍ରେଣ୍ଡ, ଯେନ୍ତାକି ଶୁଣିଲ ତୁମେ, ଏ କାମଟା ଆଉ ଦିନେ 2 ଦିନ ଲାଗ୍ବା, ଯେନ୍ଟା ଉପର ଯେ ପାଇପ୍ ଫାଇପ୍ ଲଗାଉଛନ୍, ତ ସେଟା ଦିନେ 2 ଦିନ ଲାଗ୍ବା ବୋଲି କହୁଛନ୍। ସେଟା ସରିଗଲେ ଆଉ ତାର୍ ପରେ ଉପରେ ଟିଣ ଛୁଆଯିବା। ଆର୍ ଉପରେ ଯେନ୍ ଟିଣ ଛୁଆଇବେ, ତାର 2 ଦିନରୁ 3 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବା ଉପରେ ଟିଣ ଛୁଆଟା। ତାର ସହିତ ଉପରେ ଦେଖ, ଆଉ ତିନି ଚାରିଟା ପାଇପ୍ ଲାଗିଛେ, ଚାରିଟା ପାଇପ୍ ଲାଗିଲେ କମ୍ପ୍ଲିଟ୍ ହେଇଯିବା। ଆର୍ ତଳେ ଯେ ହାଇଡ୍ରା ଅଛି, ତାକୁ ଆଜି ସନ୍ଧ୍ୟା ଭିତରେ କାମ କମ୍ପ୍ଲିଟ୍ କରିଦେବା ହାଇଡ୍ରା।
ଭିଡ଼ିଓରେ ଆପଣଙ୍କୁ ବହୁତ ଭଲ ଲାଗିଥିବା।
ତାମାନେ ଏନ୍ତା ଏନ୍ତା ନୂଆ ନୂଆ ଅପଡେଟ୍ ମୋ ଚ୍ୟାନେଲରେ ପାଇପାରିବେ। ତ ଚ୍ୟାନେଲ ସହିତ ଯୋଡ଼ି ରୁହ। ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.